ଚଳିତ ରଣଜୀ ସିଜନରେ ଓଡ଼ିଶାର ଲଗାତାର ଦ୍ୱିତୀୟ ବିଜୟ। ତ୍ରିପୁରା ବିପକ୍ଷ ରଣଜୀ ମ୍ୟାଚ୍ରେ ଓଡ଼ିଶାର ରୋମାଞ୍ଚକର ବିଜୟ। ତ୍ରିପୁରାକୁ 5 ୱିକେଟ୍ରେ ପରାସ୍ତ କରିଛି ଓଡ଼ିଶା। ମ୍ୟାଚ୍ରେ ଟସ୍ ଜିତି ଓଡ଼ିଶା ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ତ୍ରିପୁରା ମାତ୍ର 122 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଓଡ଼ିଶା ପ୍ରଥମ ଇନିଂସରେ କରିଥିଲା 211 ରନ୍। ଦ୍ୱିତୀୟ ଇନିଂସରେ ତ୍ରିପୁରା ଦମଦାର ବ୍ୟାଟିଂ କରି 304 ରନ୍ କରିଥିଲା। 216 ରନ୍ର ଟାର୍ଗେଟକୁ 5 ୱିକେଟ୍ ହରାଇ ହାସଲ କରିନେଇଥିଲା ଓଡ଼ିଶା। ଦ୍ୱିତୀୟ ଇନିଂସରେ ଓଡ଼ିଶାର ବିଜୟର ହିରୋ ସାଜିଥିଲେ ଅସିତ ରାଉତ ଓ ଶୁଭ୍ରାଂଶୁ ସେନାପତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଲଗାତାର ଦୁଇ ଦୁଇଟା ବିଜୟ ଓଡ଼ିଶାକୁ ମିଳିଛି, ରଣଜୀ ସିଜନରେ ଦମଦାର ପ୍ରଦର୍ଶନ କରିଛି। ତ ତ୍ରିପୁରାକୁ ଯେଉଁଭଳି ଭାବରେ ପରାସ୍ତ କରିଛି ଓଡ଼ିଶା, ତ କିଭଳି ଭାବରେ ଯେଉଁ ଲାଗୁଥିଲା ମ୍ୟାଚ୍ ଓଡ଼ିଶା ହାତରୁ ହୁଏତ ଚାଲିଯାଇପାରେ, କିଭଳି ଭାବରେ ଓଡ଼ିଶା ସପକ୍ଷରେ ପୁଣି ମ୍ୟାଚ୍ ଆସିଥିଲା ଏବଂ ଓଡ଼ିଶା ବିଜୟ ହାସଲ କରିଥିଲା?
ଦେଖନ୍ତୁ ଶକ୍ତି ସାଇ, ଟାଙ୍ଗି ଡ୍ରିମ୍ସର ଏଇ ରଣଜୀ ମ୍ୟାଚଟି ଏତେ ଆକର୍ଷଣୀୟ ଥିଲା ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଆମେ କହିପାରିବା ଯେ ଓଡ଼ିଶା ଟିମ୍ ପ୍ରଥମ 2 ଦିନ ପୁରା ମ୍ୟାଚରେ ନିଜର ପଲ୍ଲା ଭାରି କରିଥିଲା ଏବଂ ବହୁତ ପଛରେ ତ୍ରିପୁରାକୁ ପକେଇଥିଲା। ତେବେ ତ୍ରିପୁରାର ବ୍ୟାଟ୍ସମ୍ୟାନ ମାନେ ଦ୍ୱିତୀୟ ଇନିଂସରେ ଲଢୁଆ ବ୍ୟାଟିଂ କରି ଯେତେବେଳେ 304 ରନ୍ କଲେ, ତାପରେ ଓଡ଼ିଶାକୁ ଗୋଟେ ଚ୍ୟାଲେଞ୍ଜିଂ ଟାର୍ଗେଟ ମିଳିଥିଲା। 215 ରନ୍ର ଚ୍ୟାଲେଞ୍ଜକୁ ନେଇକି ଓଡ଼ିଶା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ କାଲି ଯେତେବେଳେ 5 ୱିକେଟ ହରାଇ ଦେଇଥିଲା 79 ରନ୍ରେ, ସେତେବେଳେ ସମସ୍ତେ ଭାବୁଥିଲେ ଟାଙ୍ଗିର ଏଇ ଘାସୁଆ ପିଚ୍ ନିଶ୍ଚିତ ଭାବରେ ଓଡ଼ିଶା ପରାଜୟ ଆଡ଼କୁ ମୁହାଁଉଛି, ବହୁତ କଷ୍ଟକର ହବ। ତେବେ କାଲି ଉଭୟ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ ନିଜ ମଧ୍ୟରେ ଭାଗିଦାରୀ କରିକି 32 ରନ୍ କରିଥିଲେ, ଆଶା ଟିକେ ସଞ୍ଚାର କରିଥିଲେ। କିନ୍ତୁ ଆଜି ସକାଳୁ ଯେମିତି ଟାଙ୍ଗି ଗ୍ରାଉଣ୍ଡସରେ ଦର୍ଶକ ଟିକେ ସମର୍ଥନ ଦେଇଥିଲେ, ଉଭୟ ଅଭିଷେକ ରାଉତ ଆପଣ ଜାଣିଛନ୍ତି ସେ ଆଇପିଏଲ ଖେଳିଛନ୍ତି, ମହାରାଷ୍ଟ୍ର ପାଇଁ ରଣଜୀ ଖେଳିଛନ୍ତି, ଏବେ ଓଡ଼ିଶା ପାଇଁ ଏ ବର୍ଷ ରଣଜୀ ଖେଳୁଛନ୍ତି। ତେଣୁ ସେ ଲଢୁଆ ବ୍ୟାଟିଂ, ଶୁଭ୍ରାଂଶୁ ସେନାପତି ଜଣେ ଯୁବ ଖେଳାଳି, ସେ ମଧ୍ୟ ଗୋଟିଏ ପଟେ ପୁରା ଖୁଣ୍ଟ ଭଳି ଛିଡା ହେଇକି ରହିଲେ ଏବଂ ଲଞ୍ଚ ବେଳକୁ ପାଖାପାଖି ଲଞ୍ଚ ହବା ପୂର୍ବରୁ ଖେଳ ସେମାନେ ଯେତେ ନିଜ ଅକ୍ତିଆରକୁ ଧୀରେ ଧୀରେ ନେଲେ, ସେଇ ଅବିଭାଜିତ ସେଇ ଯୋଉ ଇନିଂସ ତାଙ୍କର ଥିଲା, ସେମାନେ ପରସ୍ପର ଛାଡୁ ବିଚ୍ଛେଦ ନ ହେଇକି ଓଡ଼ିଶାକୁ ବିଜୟ ଆଡକୁ ନେଇଛନ୍ତି। ବର୍ତ୍ତମାନ ଓଡ଼ିଶାକୁ କହିବା ଆମେ, ଯେହେତୁ ଗତ ମ୍ୟାଚରେ ଆସାମକୁ ମଧ୍ୟ ପରାସ୍ତ କରି ଓଡ଼ିଶା 6 ପଏଣ୍ଟ ପାଇଥିଲା, ଏଇ ମ୍ୟାଚରେ ମଧ୍ୟ ଓଡ଼ିଶା ବିଜୟ ହାସଲ କରିକି 6 ପଏଣ୍ଟ ପାଇଛି ଏବଂ 4ଟି ମ୍ୟାଚରୁ ଓଡ଼ିଶା 13 ପଏଣ୍ଟ ପାଇଛି। ନିଶ୍ଚିତ ଭାବରେ ଗ୍ରୁପରେ ଓଡ଼ିଶାର ସ୍ଥାନ ବର୍ତ୍ତମାନ ଭଲ ହେଇଛି। ଆଗକୁ ଯୋଉ ମ୍ୟାଚ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ଆତ୍ମବିଶ୍ୱାସର ସହ ଓଡ଼ିଶା ବର୍ତ୍ତମାନ ସେ ମ୍ୟାଚ ଗୁଡ଼ିକ ଖେଳିବାକୁ ଯିବ ଏବଂ ସବୁ ଶ୍ରେୟ ଆମେ ଦବା ସେଇ ଶୁଭ୍ରାଂଶୁ ସେନାପତି ଯୁବ ଖେଳାଳି ଏବଂ ଅଭିଷେକ ରାଉତ ଯିଏ ଜଣେ ଅଲରାଉଣ୍ଡର, ସ୍ପିନ୍ ମଧ୍ୟ ଭଲ ବୋଲିଂ କରନ୍ତି, କିନ୍ତୁ ବ୍ୟାଟିଂରେ ଯୋଉ ଚମକ ଦେଖେଇଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଗକୁ ସିଜନର ଯୋଉ 4ଟି ମ୍ୟାଚ ରହିଲା ବହୁତ ଲାଭଦାୟକ ହବ। ଯଦି କହିବା ଏଣ୍ଟାୟାର ଏଇ ମ୍ୟାଚରେ ଓଡ଼ିଶାର ବୋଲର ମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଶେଷ ଭାଗରେ ଯୋଉ ଶେଷ ଦିନ ଏବଂ ତା ପୂର୍ବ ଦିନ ଏଇ ଯୋଉ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ସୁନ୍ଦର ବିଜୟ ଉପହାର ଦେଇଛନ୍ତି। ଶକ୍ତିଶାଳୀ।
ବହୁତ ବହୁତ ଧନ୍ୟବାଦ ଅଜୟ। ଅଜୟ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ ଏ ଦୁଇ ଜଣ ପୁରା ମ୍ୟାଚ୍କୁ ହିଁ ବଦଳାଇ ଦେଇଥିଲେ, ମୋଡ଼ ବଦଳାଇ ଦେଇଥିଲେ ଏବଂ ଲାଗୁଥିଲା ଯେଉଁ ବିଜୟ ହୁଏତ ଓଡ଼ିଶା ପାଇଁ ସହଜ ହୋଇନପାରେ, ସେ ବିଜୟକୁ ସହଜରେ ହାସଲ କରିନେଇଥିଲେ। 5 ୱିକେଟ୍ ପଳାଇ ଯାଇଥିଲା, କିନ୍ତୁ ତା ସତ୍ତ୍ୱେ ଲଢ଼ୁଆ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ଦୁଇ ବ୍ୟାଟ୍ସମ୍ୟାନ୍, ଯାହାଫଳରେ କି ଓଡ଼ିଶାକୁ ଲଗାତାର ଦ୍ୱିତୀୟ ବିଜୟ ମିଳିଛି। ପ୍ରଥମେ ଆସାମକୁ ହରାଇଥିଲା ଓଡ଼ିଶା ଏବଂ ଦ୍ୱିତୀୟ ମ୍ୟାଚ୍ରେ ତ୍ରିପୁରାକୁ ପରାଜିତ କରିଛି